କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ସଭାଗୃହଠାରେ ଆଜି ଜୁନାଗଡ଼ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ। ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ଯୋଗଦାନ କରିଥିଲେ। ବିଡ଼ିଓ ଦୁଲାରାମ ମାରାଣ୍ଡି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ। ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ।
ଉନ୍ନୟନ, ଉଠା ଜଳସେଚନ, ଜଳସେଚନ, ପାଣି ସମ୍ପଦ, ଶିକ୍ଷା, ସ୍ୱାସ୍ଥ୍ୟ,
ଜୁନାଗଡ଼ ନାନ୍ଦୁଲ ଜୋନ୍ ଜିଲ୍ଲା ପରିଷଦ ଲାଲ ବାହାଦୁର ଜାନି ମଧ୍ୟ ଯୋଗଦାନ କରିଥିଲେ।
ବିଦ୍ୟୁତ,
ଜୁନାଗଡ଼ ଜିପିଓ ରାଜେନ୍ଦ୍ର ଭୋଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
କ୍ଷୁଦ୍ର ଜଳ
ଶିକ୍ଷା, ପାନୀୟ ଜଳ, ଗମନାଗମନ, ପଶୁ ସମ୍ପଦ, ମତ୍ସ୍ୟ, ଉଦ୍ୟାନ କୃଷି, ମହିଳା ଓ ଶିଶୁ ବିକାଶ, ଗମନାଗମନ ଉପରେ ଆଲୋଚନା ହୋଇଥିଲା।
ସେଥିରେ ଆମର
ଜୁନାଗଡ଼ ବ୍ଲକ ସଭାଗୃହଠାରେ ଆଜି ଜୁନାଗଡ଼ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମେ ପୂର୍ବ ବୈଠକର
ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତର ସରପଞ୍ଚମାନେ ଯୋଗଦାନ କରିଥିଲେ। ସମସ୍ତ ସମିତି ସଭ୍ୟ ଯୋଗଦାନ କରିଥିଲେ। ବ୍ଲକର ସମସ୍ତ ଷ୍ଟାଫ୍ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ଜିପିଓ।